ଜୟ ଜଗନ୍ନାଥ, ମୁଁ ଦୀପାଞ୍ଜଳି ଆପଣଙ୍କୁ ସ୍ୱାଗତ କରୁଛି ମୋ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ରେ। ଚାଲନ୍ତୁ, ଆଜି ଆମେ ମୁଗ ଡାଲି ଚାଉଳ କ୍ଷୀରି ବନେଇବା। ସେଥିପାଇଁ ଆମକୁ ଦରକାର 3 କପ୍ ବାସୁମତୀ ଚାଉଳ, 2 କପ୍ ଚିନି ଆଉ 1 କପ୍ ମୁଗ ଆଉ ଅଳ୍ପ ଲୁଣ, କିଛି କାଜୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ମୋ ରେସିପି ବି ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବାର ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଆମେ ମୁଗ ଆଉ ଚାଉଳକୁ ଭଲ ଭାବରେ ଧୋଇଦେବା। ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରରୁ ମୁଁ ଏବେ ହାଫ୍ ଲିଟର ନେଇଛି। ହାଫ୍ ଲିଟର ପାଣି ଦେଉଛି ସେଥିରେ। ଏବେ ଆମ ପାଣି ଆଉ କ୍ଷୀର ମିଶାଇକି ଆମେ ଫୁଟେଇବା ଆଉ ହାଫ୍ ଲିଟର ରଖିଦେଇଥିବା। ଆମ ଚାଉଳ ଆଉ ମୁଗ ସିଝିଲା ପରେ ଆମେ ହାଫ୍ ଲିଟର ସେଥିରେ ଆଡ଼୍ କରିବା। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ କ୍ଷୀର ଫୁଟିଗଲାଣି। ଆମେ ଏବେ କ୍ଷୀରରେ ଚାଉଳ ଆଉ ମୁଗକୁ ପକାଇବା। କ୍ଷୀର ଭଲ ଭାବରେ ଫୁଟିଲା ପରେ ହିଁ ଆପଣ ଚାଉଳ ଆଉ ମୁଗକୁ ପକାଇବେ। ଆକୁ ଆମେ ସିଝିବାକୁ ଦେବା। ଚାଉଳ ଆମେ ଯଦି କ୍ଷୀରରେ ପାଣି ପକାଇବାନି, ତାହେଲେ ଆମ ଚାଉଳ ସିଝିବନି। ଦେଖନ୍ତୁ, ସିଝିଗଲାଣି। ଆମକୁ ଯଦି ଆପଣ ଯଦି ମଝି ମଝିରେ ଦେଖିବେ, ଯଦି ଆପଣଙ୍କୁ ପାଣି ଦରକାର, କ୍ଷୀର ଯଦି ଦରକାର, ତାହେଲେ ଆପଣ ଦେବେ। ଯଦି ଚାଉଳ ସିଝିଲାନି, ତାହେଲେ ଆପଣ ପାଣି ଦେବେ। ନହେଲେ ସିଝିଗଲେ ଅଳ୍ପ ଅଳ୍ପ କ୍ଷୀର ଦେଉଥିବେ। କ୍ଷୀର ଦେଇକି ଟିକେ ଟିକେ ଘାଣ୍ଟୁଥିବେ। ଆଉ ଯେଉଁ ରେଷ୍ଟ କ୍ଷୀର ଥିଲା, ଦେଖନ୍ତୁ, ମୁଁ ଏବେ ପକାଇଦେଲି। ବାରମ୍ବାର ଘାଣ୍ଟୁଥିବେ, ନହେଲେ ମୁଗ ଆଉ ଚାଉଳ ଲାଗିଯିବ ଆଉ ପୋଡ଼ିଗଲେ କ୍ଷୀରି ଭଲ ଲାଗିବନି। ଆମେ ଗୋଟେ ପ୍ୟାନ୍ରେ ଟିକେ ଘିଅ ନେବା, ସେଥିରେ କାଜୁ ଅଳ୍ପ ଭାଜିବା। ଆପଣଙ୍କ କ୍ଷୀରିର କ୍ୱାଣ୍ଟିଟି ଦେଖିକି ଆପଣ କାଜୁ ନେବେ। ଯଦି ଆପଣ ଚାଉଳ ବି ଅଧିକା ଦିଅନ୍ତି, କାଜୁକୁ ବେଶୀ ଭାଜିବେନି। ଅଧିକା ଯଦି ଚାଉଳ ଦିଅନ୍ତି, ତାହେଲେ ଅଧିକା କ୍ଷୀର ନେବେ। ଚାଉଳକୁ ଦେଖିକି ମୁଗ ନେବେ। ଏବେ ଆମେ ଚିନି ଆଉ ଲୁଣକୁ ଏକା ସହିତ ପକାଇବା। ମୁଁ ଲୁଣ ଆଗରୁ ଆଡ଼୍ କରିନଥିଲି, କାହିଁକି ନା କ୍ଷୀର ଆମର ଛିଣ୍ଡିଯିବ। ଏବେ ମୁଁ କିଛି ନଡ଼ିଆ କୋର ନେଉଛି। ଏଇ କ୍ଷୀରିରେ ନଡ଼ିଆ କୋର ପଡ଼େ ଆଉ ବହୁତ ଟେଷ୍ଟି ଲାଗେ। କ୍ଷୀରି ହେଲା ପରେ ଅଳ୍ପ ସମୟ ଥିବ, 2ରୁ 3 ମିନିଟ୍, ଆପଣ ନଡ଼ିଆ କୋର ପକାଇଦେବେ। ନଡ଼ିଆ କୋର ପଡ଼ିଲା ପରେ 2 ମିନିଟ୍ ଫୁଟେଇବେ। ଫୁଟିଗଲା ପରେ ପୁଣି କାଜୁ ପକାଇଦେବା। ଆଉ ଗୋଟେ ମିନିଟ୍ ଫୁଟେଇଦେବା। ଆମର କ୍ଷୀରି ରେଡ଼ି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ ମୋ ରେସିପି ବନାଇବାରେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ରିପ୍ଲାଏ ସିଓର ଆପଣଙ୍କୁ ଦେବି। ମୋ ରେସିପି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ। Thank you for watching my video. Thank you. Jay Jagannath.